ତେବେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11ଟା 55 ମିନିଟ୍ରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ସୁନୀଲ ବଂଶଲ ପ୍ରମୁଖ ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ପରେ ରାଷ୍ଟ୍ରପତି ସେଠାରୁ ସିଧାସଳଖ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେବେ। ସେହିପରି ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଯୋଗଦେବେ। ଆଜିର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କର 30 ଜଣ ସହପାଠୀଙ୍କୁ ନିମନ୍ତ୍ରଣ କରାଯାଇଛି, କାରଣ ରାଷ୍ଟ୍ରପତି ରମାଦେବୀ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ରହିଆସିଥିଲେ। ତେଣୁ ଆଜି ଯେହେତୁ ତାଙ୍କର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଆଗମନ ରହିଛି, ତେଣୁ ରାଷ୍ଟ୍ରପତିଙ୍କର 30 ଜଣ ସହପାଠୀ, ଯେଉଁମାନେ ତାଙ୍କ ସହିତ ପାଠ ପଢ଼ିଥିଲେ, ଯେଉଁମାନେ ତାଙ୍କର ସାଙ୍ଗ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବେ 5 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସେହିପରି 14 ଜଣ ଆଡିସନାଲ ଡିସିପି, 35 ଜଣ ଏସିପି, 47 ଜଣ ଇନ୍ସପେକ୍ଟର, 188 ଜଣ ସବ୍ ଇନ୍ସପେକ୍ଟର ଏବଂ 60 ଜଣ ଗୃହରକ୍ଷୀ ସୁରକ୍ଷା ବ୍ୟବସ୍ଥାର ପ୍ରତିଟି ଦିଗ ଉପରେ ଟିକ୍ନିକ୍ ନଜର ରଖିବେ। ସେହିପରି କଟକରେ 20 ପ୍ଲାଟୁନ ଫୋର୍ସ, 100 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ବ୍ଲୁ ବୁକ୍ ଏସ୍ଓପି ଆଧାରରେ ହିଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆପଣମାନେ ଦେଖିପାରୁଛନ୍ତି ଘୋଡ଼ାନାଚର ଦୃଶ୍ୟ। ପାରମ୍ପରିକ ନୃତ୍ୟ ବାଦ୍ୟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ମହାମହିମ ରାଷ୍ଟ୍ରପତିଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା। ସୁରକ୍ଷା ବ୍ୟବସ୍ଥା ହେଉ ଏବଂ କଲଚରାଲ ପ୍ରୋଗ୍ରାମ ହେଉ, ଆମ ରାଜ୍ୟର କଳା ସଂସ୍କୃତି ପରମ୍ପରା ଅନୁସାରେ ଭବ୍ୟ ସ୍ୱାଗତ କରାଯିବାର ଆୟୋଜନ କରାଯାଇଛି। ଏ ହେଉଛି ତାର ଝଲକ। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସି ପହଞ୍ଚିବେ, ଯାହା ସୂଚନା 11ଟା 55 ମିନିଟ୍ରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଦୀପକ ମଲ୍ଲିକ ଆମ ସହିତ ରହୁଛନ୍ତି। ଦୀପକ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ସବୁକିଛି ଶେଷ ପର୍ଯ୍ୟାୟରେ ରହିଛି। ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। କେବଳ ରାଷ୍ଟ୍ରପତିଙ୍କ ଆଗମନକୁ ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏମାନଙ୍କର ଆଗମନକୁ ମଧ୍ୟ ଅପେକ୍ଷା, ଯେଉଁମାନେ ତାଙ୍କୁ ପାଛୋଟି ଆଣିବେ ବିମାନ ବନ୍ଦରରୁ। କ'ଣ ରହୁଛି ବର୍ତ୍ତମାନର ସୂଚନା?
ନିଶ୍ଚିତ ଭାବରେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଉତ୍ସବ ମୁଖର ହୋଇଛି ବିମାନ ବନ୍ଦର ପରିସର ଏବଂ ବିମାନ ବନ୍ଦର ପରିସରରେ ପାରମ୍ପରିକ ନୃତ୍ୟ ଗୀତ ପ୍ରଦର୍ଶନ ସହ ଘୋଡ଼ା ନାଚ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ଆସି ପହଞ୍ଚିବେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଯାହା ସମୟ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଛି, 11ଟା 55 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ଆସି ବିମାନ ବନ୍ଦର ପରିସରରେ ପହଞ୍ଚିବେ ଏବଂ ଏଠୁ ସିଧାସଳଖ ଭାବରେ ଉତ୍କଳ ମଣ୍ଡପ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ତା ପୂର୍ବରୁ ଏ ହେଉଛି ବିମାନ ବନ୍ଦର ନିକଟର ଦୃଶ୍ୟ। ବିମାନ ବନ୍ଦର ବାହାରେ ପାରମ୍ପରିକ ନୃତ୍ୟ ଗୀତ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଇଭଳି ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଘୋଡ଼ା ନାଚ ପ୍ରଦର୍ଶନ କରାଯାଉଛି ଏବଂ ଆଦିବାସୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଉଛି, ଢୋଲ ବାଜୁଛି ଏବଂ ଉତ୍ସବ ମୁଖର ହୋଇଛି ବିମାନ ବନ୍ଦର ପରିସର। ସମସ୍ତଙ୍କ ମନରେ ଉତ୍ସାହ ରହୁଛି, କାରଣ ଯେହେତୁ ଓଡ଼ିଶାର ଝିଅ ରାଷ୍ଟ୍ରପତି ପଦରେ, ମହାମହିମ ରାଷ୍ଟ୍ରପତି ପଦରେ ରହିଛନ୍ତି ଏବଂ 2 ଦିନିଆ ଯେଉଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ରାଷ୍ଟ୍ରପତି ହେବା ପରେ। ତେଣୁ ସମସ୍ତଙ୍କ ମନରେ ଆନନ୍ଦ ରହିଛି, ଉତ୍ସାହ ରହିଛି ଏବଂ ରମାଦେବୀ ବିଦ୍ୟାଳୟରେ ମହାବିଦ୍ୟାଳୟରେ ଯେଉଁ ଭାଷଣ ଦେବେ, ଅଭିଭାଷଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଉତ୍କଳ ମଣ୍ଡପରେ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଠି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ବିମାନ ବନ୍ଦର ପରିସର। କାର୍କେଟ୍ ପୁଣି ଥରେ ରିହର୍ସାଲ କରାଯାଇଥିଲା ଏବଂ ଯାହା କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବରୁ କୁହାଯାଇଛି ଯେ ମହାମହିମ ରାଷ୍ଟ୍ରପତିଙ୍କ କାର୍କେଟ୍ରେ 30ଟି ଗାଡ଼ି ରହିବ ଏବଂ ପ୍ରଥମ 5ଟି ଗାଡ଼ି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ରଖାଯିବ ଏବଂ ଷଷ୍ଠ ଗାଡ଼ିଟିରେ ଜାମର ଲଗାଯିବ, ଅର୍ଥାତ୍ ମୋବାଇଲର କୌଣସି ନେଟୱାର୍କ 300 ମିଟର ପରିଧି ପର୍ଯ୍ୟନ୍ତ ରହିବ ନାହିଁ। ଏବଂ ଅନ୍ୟପଟେ ଭିଭିଆଇପି, ଭିଆଇପି ମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଟ୍ରାଫିକ ଛକ ଗୁଡ଼ିକରେ ମଧ୍ୟ ପୋଲିସର ଉପସ୍ଥିତି ଆମେ ଦେଖିବାକୁ ପାଉଥିଲୁ ଏବଂ କେଉଁଭଳି ସୁରୁଖୁରୁରେ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଇପାରିବ, ବିଶେଷ କରି ବିମାନ ବନ୍ଦର ଠାରୁ ସଭାସ୍ଥଳୀ ପର୍ଯ୍ୟନ୍ତ, ଉତ୍କଳ ମଣ୍ଡପ ଠାରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ପୋଲିସର କଡ଼ା ପ୍ରହରା ରହିଛି।
ନିହାତି ଭାବରେ ଦୀପକ, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ଯେ କିଭଳି ଭାବରେ ଆମର ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସବୁ ପ୍ରକାରର ଯୋଜନା ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ରଖୁଥିଲେ, ଓଡ଼ିଆ ଝିଅ, ଆଦିବାସୀ ଝିଅ ଯେହେତୁ ଦ୍ୱିତୀୟ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ପଦରେ ସେ ଅଭିଷିକ୍ତା, ତେଣୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ କରାଯାଉଛି। ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା ଆଧାରରେ ହିଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏ ହେଉଛି ତାର ନିଦର୍ଶନ। ଘୋଡ଼ା ନାଚ, ଆଦିବାସୀ ନାଚ, ବାଦ୍ୟ, ନୃତ୍ୟ ଏସବୁ ଆଧାରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଯେଭଳି ଭାବରେ ଆପଣ ଦୀପକ ସୂଚନା ରଖୁଥିଲେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେହିଭଳି କଡ଼ାକଡ଼ି, କାରଣ ବ୍ଲୁ ବୁକ୍ ଆଧାରରେ ହିଁ ଗୋଟେ ପ୍ରକାର ସବୁ କିଛି ବନ୍ଦୋବସ୍ତ କରାଯାଉଛି ମହାମହିମ ରାଷ୍ଟ୍ରପତିଙ୍କର ଆଗମନକୁ ନେଇ। ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ପାଇଁ, ସିଧାସଳଖ ଦୃଶ୍ୟ ପାଇଁ ଆପଣଙ୍କ ପାଖକୁ ଯିବୁ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।